Hello everyone, welcome back to my channel. This is Vice Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍କୁ କେମିତି ଭାଇରାଲ୍ କରିବେ। କାହିଁକିନା ମୁଁ ପ୍ରିଭିୟସ୍ ଭିଡ଼ିଓ ବନେଇଥିଲି ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିକି କେମିତି ଇନକମ୍ କରିବେ। ତ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ଆପଣ ପ୍ଲିଜ୍ କମ୍ୟୁନିଟି ଟ୍ୟାବ୍କୁ ଭାଇରାଲ୍ କରିବାର ଟ୍ରିକ୍ସ ଶିଖାନ୍ତୁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣମାନେ କେମିତି କମ୍ୟୁନିଟି ଟ୍ୟାବ୍କୁ ୟୁଜ୍ କରିବେ, ସଠିକ୍ ତରିକା କ'ଣ ଆଉ କେମିତି ୟୁଜ୍ କଲେ କମ୍ୟୁନିଟି ପୋଷ୍ଟ ଭାଇରାଲ୍ ହେବ, ଯାହାଫଳରେ ଆମର ସବସ୍କ୍ରାଇବର ମଧ୍ୟ ଇନକ୍ରିଜ୍ ହେବ। ଯେଉଁମାନଙ୍କର ଜିରୋ ସବସ୍କ୍ରାଇବର ଅଛି, 100 ବି ସବସ୍କ୍ରାଇବର ଭଲରେ ନାହିଁ, ତ ପର୍ ଡେ କେମିତି 100, 200, 300 ଏଇଭଳି ଭାବରେ ପର୍ ଡେ କେମିତି ସବସ୍କ୍ରାଇବର ଆମର ଇନକ୍ରିଜ୍ ହେବ, ତ ତାକୁ ନେଇକି ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ହଁ, ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ ହେବା ପାଇଁ ଯାଉଛି। Please don't skip this video. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ଆଜିର ଚ୍ୟାନେଲ୍ ପ୍ରମୋସନରେ ମୁଁ ପୁଣି ଥରେ ତିନି ଜଣଙ୍କର ଚ୍ୟାନେଲକୁ ପ୍ରମୋଟ୍ କରିବି। ତ ସେ ତିନି ଜଣଙ୍କ ଚ୍ୟାନେଲର ଲିଙ୍କ୍ ବର୍ତ୍ତମାନ ଏଇ ଭିଡ଼ିଓର ଟାଇଟଲକୁ ଆପଣ ଯଦି ଟଚ୍ କରିବେ, ତଳେ ମୁଁ ଲିଙ୍କ୍ ଦେଇଦେଇଛି। ପ୍ଲିଜ୍ ଯାଇକି ସେମାନଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତାଙ୍କୁ ବି ସପୋର୍ଟ କରନ୍ତୁ। ପରସ୍ପର ଯଦି ପରସ୍ପର ସପୋର୍ଟ କରିବେ, ଡେଫିନେଟଲି ଆପଣ ବି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରିବେ। ତ ପ୍ଲିଜ୍ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି ଆଉ ଆପଣମାନଙ୍କୁ ମୁଁ ଡିଟେଲ୍ସ ପୁରା ପ୍ରାକ୍ଟିକାଲ କରିକି ଆପଣମାନଙ୍କୁ ବୁଝାଇବି। ଓକେ, ଦୟାକରି ଆପଣମାନେ ଧ୍ୟାନର ସହିତ ମୋବାଇଲ ସ୍କ୍ରିନ୍କୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, କମ୍ୟୁନିଟି ଟ୍ୟାବ୍କୁ ଭାଇରାଲ୍ କରିବା ପାଇଁ ହେଲେ ଆପଣଙ୍କୁ ମୁଁ ଆଜି top 10 most important viral tricks କହିବି। କିନ୍ତୁ ତା ଭିତରୁ ଯଦି ଆପଣ ତିନିଟା ବି ରୁଲ୍କୁ ଯଦି ମାନିବେ, ଡେଫିନେଟଲି ଆପଣଙ୍କର କମ୍ୟୁନିଟି ଟ୍ୟାବ୍ ଭାଇରାଲ୍ ହେବ। ତାହେଲେ ସେସବୁ ରୁଲ୍ସ କ'ଣ, ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି, ଆପଣଙ୍କୁ କହୁଛି। ତ ଆପଣଙ୍କୁ ପରଫେକ୍ଟ ଟାଇମ୍ରେ କମ୍ୟୁନିଟି ଟ୍ୟାବ୍ ପୋଷ୍ଟ କରିବାର ଅଛି। ପରଫେକ୍ଟ ଟାଇମ୍ ନିହାତି ଦରକାର। ସେକେଣ୍ଡ ହେଉଛି ଆପଣଙ୍କର CTRକୁ ବଢ଼ାଇବା ପାଇଁ ପଡ଼ିବ, ଆପଣଙ୍କର ଇମ୍ପ୍ରେସନ୍ ବଢ଼ାଇବା ପାଇଁ ପଡ଼ିବ କମ୍ୟୁନିଟି ଟ୍ୟାବ୍ର, ଯାହାଫଳରେ CTR ବଢ଼ିବ, କ୍ଲିକ୍ ଥ୍ରୁ ରେଟ୍ ବଢ଼ିବ। ଠିକ୍ ଅଛି। ଦେନ୍ ଆପଣଙ୍କର କମ୍ୟୁନିଟିରେ ରିଆକ୍ଟ ଆସିବା ଦରକାର, ଯାହାଫଳରେ ମାନେ ଇମ୍ପ୍ରେସନ୍ ବଢ଼ିଲେ ରିଆକ୍ଟ ଆସିବ। ଓକେ, ସବୁକିଛି ବୁଝେଇ ମୁଁ ଆଗକୁ। ଦେନ୍ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ କ'ଣ କରିବେନି, ମାନେ କ'ଣ ଭୁଲ ଆପଣ କରିବେନି, ସେଇଟା ବି ଆପଣଙ୍କୁ ମୁଁ କହିବି। ତା ସହିତ ପର୍ ଡେ ଆପଣ କେତେଟା କମ୍ୟୁନିଟି ପୋଷ୍ଟ କରିବେ, ଗୋଟେ ନା ଦୁଇଟା ନା ତିନିଟା ନା କ'ଣ, ସେଗୁଡ଼ା ଆପଣଙ୍କୁ କହିବି। ତା ସହିତ ଆପଣ ଯେଉଁ କମ୍ୟୁନିଟି ପୋଷ୍ଟ କରିବେ, କେଉଁ ଟାଇପ୍ର କମ୍ୟୁନିଟି ପୋଷ୍ଟ କରିବେ, ତାକୁ ନେଇ ମଧ୍ୟ ମୁଁ ଆପଣଙ୍କୁ କହିବି। ଓକେ, ବର୍ତ୍ତମାନ ମୁଁ ସବୁଗୁଡ଼ାକ ଏକ୍ସପ୍ଲେନ୍ କରିବା ଷ୍ଟାର୍ଟ କରିବି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି ଯେ କମ୍ୟୁନିଟି ଟ୍ୟାବ୍ରୁ ପଇସା କେମିତି ଇନକମ୍ କରି ହୁଏ, ସେ ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପରେ I button ଆସୁଛି, କ୍ଲିକ୍ କରିକି ଦେଖିନେବେ। କିନ୍ତୁ ଏବେ ଦେଖିବେନି, ଭିଡ଼ିଓଟା ସରିଲା ପରେ ଲାଷ୍ଟରେ ଦେଖିବେ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଯାଉଛି, ଆପଣମାନଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ବର୍ତ୍ତମାନ ସ୍କ୍ରିନ୍ ଅନ୍ ହେଇସାରିଛି। ୟୁଟ୍ୟୁବକୁ ଗଲି, ଏଠି ମୋତେ କମ୍ୟୁନିଟି ପୋଷ୍ଟ କରିବାର ଅଛି। ଠିକ୍ ଅଛି, ଟଚ୍ କଲି। ଦେଖନ୍ତୁ, ଏଠି ଟଚ୍ କଲା ପରେ ଯେହେତୁ ମୋର ଏଇଟା 5 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ତ ଏଠି ମୋତେ ବହୁତ ସାରା ମାନେ ଦେଖ ଷ୍ଟୋରି ଶୋ କରୁଛି, ଗୋ ଲାଇଭ୍ ଟୁଗେଦର ଶୋ କରୁଛି, go live, upload a video, create a short, create a post, ତାପରେ ଆଡ୍ ଟୁ your story, ଏଗୁଡ଼ା ସବୁ ଶୋ କରୁଛି। ଆପଣଙ୍କର ବି ସବୁଗୁଡ଼ା ଶୋ କରୁଥିବ, ଖାଲି ଷ୍ଟୋରିଟା ହୁଏତ ଶୋ ନ କରିପାରେ, because ଷ୍ଟୋରିଟା 10K+ ହେଲେ ହିଁ ଯାଇକି ଆକ୍ଟିଭ୍ ହୁଏ। କିନ୍ତୁ ଆପଣ ଯଦି ଚାହିଁବେ, କ୍ରିଏଟ୍ ଏ ପୋଷ୍ଟ ଉପରେ କ୍ଲିକ୍ କରିକି କମ୍ୟୁନିଟି ପୋଷ୍ଟ କରିପାରିବେ। ଆଉ କମ୍ୟୁନିଟି ପୋଷ୍ଟ ବର୍ତ୍ତମାନ ସମସ୍ତଙ୍କୁ ମିଳିସାରିଛି। ଆଉ ଯେଉଁମାନଙ୍କୁ ମିଳିନି ବୋଲି ମୁଁ କହିଥିଲି, କମେଣ୍ଟ ଦେଇଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବନେଇଦେବି, don't worry. ଠିକ୍ ଅଛି, ତ କେମିତି କମ୍ୟୁନିଟିରେ ପୋଷ୍ଟ କରିବେ ଆପଣଙ୍କୁ ମୁଁ ଶିଖାଉଛି। କ୍ରିଏଟ୍ ଏ ପୋଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ ତ ଏଠି ଦେଖନ୍ତୁ ତିନିଟା ଅପସନ୍ ଅଛି। ଗୋଟେ ହେଉଛି ଟେକ୍ସଟ ପୋଲ୍, ଆଉ ଗୋଟେ ହେଉଛି ଇମେଜ୍ ପୋଲ୍, ଆଉ ଗୋଟେ ହେଉଛି ଟେକ୍ସଟ, ଓନ୍ଲି ଟେକ୍ସଟ। ତ ମୁଁ ଗୋଟେ ତଳ ଆଡ଼ୁ ଦେଖାଉଛି ଆପଣମାନଙ୍କୁ। ଗୋଟେ ହେଉଛି ଟେକ୍ସଟ ପୋଲ୍, ଟଚ୍ କଲି। ଏଠି ମୁଁ ଲେଖିବି ଆପଣଙ୍କ ଏରିଆରେ ଶୀତ ହେଉଛି କି? ଗୋଟେ ମିନିଟ୍, ଏଇଟା ଶୀତ ଦିନ ଚାଲିଛି। ଆପଣଙ୍କ ଆଡ଼େ ଶୀତ ହେଉଛି କି? ଓକେ, ହେଉଛି କି ଲେଖିଦେଲି, ପ୍ରଶ୍ନବାଚକ ଚିହ୍ନ ଗୋଟେ ଦେଇଦେଲି। ଏଠି ଅପସନ୍ ୱାନ୍ ଅଛି, ଆଡ଼୍ ଅପସନ୍ ହେଇଛି। ଅପସନ୍ ୱାନ୍ ଏଠି ଦେବି ହଁ, ଏଠି ଦେବି ନାହିଁ, ଏଠି ଦେବି ନର୍ମାଲ। ନର୍ମାଲ ମାନେ କ'ଣ, ଓଡ଼ିଆରେ ଲେଖିବା ନା ଇଂଲିଶରେ ଲେଖିବା? ମନ ଇଚ୍ଛା ଗୋଟେ ଲେଖିଦେଉଛି, ହଁ ସେମିତି ଆଉ ହେଲା। ମାନେ ଲୋକଙ୍କର ମାଇଣ୍ଡରେ ଯେଉଁ ୱାର୍ଡ଼ ଆସିବ, ତାକୁ ଆମକୁ ଲେଖିବା ପାଇଁ ପଡ଼ିବ। ତାପରେ ନା ଜମା ନୁହଁ, ନା ଖରା ହେଉଛି, ଖରା ହେଉଛି। ଓକେ, ଚାରିଟା ଅପସନ୍ ଦେଲି। ଏବେ ଯଦି ମୁଁ ଏଇଟା ବର୍ତ୍ତମାନ ଏବେ ପୋଷ୍ଟ କରିଦେବି, ତାହେଲେ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ତ ଯିବନି, ବହୁତ କମ୍ ଜଣ ପାଖକୁ ଯିବ। କମ୍ ଜଣ ପାଖକୁ ଗଲେ ସେମାନେ ୟା ଭିତରୁ ଟଚ୍ କରିବେ ହଁ, କିମ୍ବା କିଏ ନାହିଁ କରିବ, କିଏ ହଁ ସେମିତି, ଆଉ କିଏ ନା ଖରା ହେଉଛି, ଏମିତି କିଏ ବି ଚାରିଟା ଅପସନ୍ ଭିତରୁ କେଉଁଟା ବି କିଏ କ୍ଲିକ୍ କରିପାରିବ। ଚାରିଟା ଆପଣ ଅଧିକ ବି ଦେଇପାରିବେ। ଦେଖନ୍ତୁ, ପାଞ୍ଚଟା ବି ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେତେଟା ଦେଇପାରିବେ, ପାଞ୍ଚଟା ବି ଦେଇପାରିବେ। ତ ଏବେ କ'ଣ, ଯିଏ ବି ଭୋଟ୍ ଦେବ, ଭୋଟ୍ ଦେଲା ପରେ ସେ ଭୋଟ୍ର ସଂଖ୍ୟା ମାନେ କାଉଣ୍ଟ ହେବ, କେତେ ପରସେଣ୍ଟ ହେଲା। ମାନେ ମନେକର ତଳେ ଲାଇକ୍ ସଂଖ୍ୟା ଆସିଥିବ, ତା ତଳେ କମେଣ୍ଟ ସଂଖ୍ୟା ଆସିଥିବ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଗୋଟେ ମିନିଟ୍। ମୋର ଆଉ ଗୋଟେ ଚ୍ୟାନେଲରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଏଇ ଚ୍ୟାନେଲରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଲାଇକ୍ ଅଛି 28ଟା, ଭୋଟ୍ ଅଛି 118ଟା। ମୁଁ କ'ଣ ଛାଡ଼ିଛି? କମ୍ୟୁନିଟି ଟ୍ୟାବ୍ ଭାଇରାଲ୍ ଟ୍ରିକ୍ସ ଆସିବ ଭିଡ଼ିଓ ଆସିବ, vote please, morning 8 AM ନା ଇଭିନିଂ 7 PM। ମୁଁ ଏଇଠି ମନେକର ମର୍ଣ୍ଣିଂ 8 AM ଦେଲି। ଦେଖ, ମର୍ଣ୍ଣିଂ 8 AM 82 ମାନେ ପରସେଣ୍ଟ ଲୋକ ଭୋଟ୍ ଦେଇଛନ୍ତି। ଇଭିନିଂ 7 PMରେ 18%, ମାନେ ବେଶୀ ଲୋକ ୱାଣ୍ଟ କରୁଛନ୍ତି ସକାଳ 8ଟାରେ ଭିଡ଼ିଓ ଆସିବା ପାଇଁ। ସେଥିପାଇଁ ଆଜି ସକାଳ 8ଟାରେ ଭିଡ଼ିଓଟା ମୁଁ ଆଣିଦେଇଛି। ଓକେ, ତ ମାନେ ଲୋକଙ୍କୁ ଯେଉଁଟା ୱାଣ୍ଟ ସେଇଟା ଆପଣଙ୍କୁ କରିବା ପାଇଁ ପଡ଼ିବ। ଓକେ, ତାପରେ ଏଇଠି କମେଣ୍ଟ ବି ଆସିଛି, ଠିକ୍ ଅଛି, କମେଣ୍ଟ ବି ଆସିଛି, କମେଣ୍ଟ ବି ଆପଣମାନେ ପଢ଼ିପାରିବେ। ତ ଏଇଟା ହେଉଛି ଟେକ୍ସଟ ପୋଲ୍। ଓକେ, ତ ଏବେ ଆପଣମାନେ ମୁଁ କହିବି ଗୋଟେ ଗଲା, ଏଇଟା କ'ଣ ଫାଷ୍ଟ ଟେକ୍ସଟ ପୋଲ୍ ଗଲା, ଆପଣମାନେ ବୁଝିପାରିଲେ ଟେକ୍ସଟ ପୋଲ୍ କ'ଣ। ତାପରେ ଆସିଲା ଇମେଜ୍ ପୋଲ୍। ଇମେଜ୍ ପୋଲ୍ ଆସିଲେ ଆପଣଙ୍କୁ ଇମେଜ୍ ଦେବା ପାଇଁ ପଡ଼ିବ। ସେମ୍ ପ୍ରୋସିଜର୍, ଆଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ, ପୁଣି ଥରେ 1, 2, 3, 4, ଆଉ ନାହିଁ ହେଲା, ଚାରିଟା ଅପସନ୍ ଅଛି, ଚାରିଟା ଆପଣମାନେ ଫଟୋ ଏଇଠି ଦେଇପାରିବେ। ମୁଁ ଆପଣମାନଙ୍କୁ କରିକି ପ୍ରାକ୍ଟିକାଲ୍ ଦେଖାଉଛି। ଗୁଗୁଲ୍ କ୍ରୋମ୍କୁ ଗଲି, ଏଠି ମୁଁ ସର୍ଚ୍ଚ କରିବି ଇଂଲିଶ ଅନୁଭବ। ଯେହେତୁ ମୋ ଚ୍ୟାନେଲ୍ ଓଡ଼ିଶା ଲୋକ ପ୍ରାୟ ଦେଖନ୍ତି, ଅନୁଭା ହେଇଗଲା, ଅନୁଭବ। ଓକେ, ଆସିଲେ ଟଚ୍ କଲି, ଡାଉନଲୋଡ଼ ଇମେଜ୍, ଡାଉନଲୋଡ଼ ହେଇଗଲା ଅନୁଭବ। ଦେନ୍ ଡାଉନଲୋଡ଼ କରିବା ସିଦ୍ଧାନ୍ତ ବାବୁସାନ, ଚାରିଟା ଇମେଜ୍ ହେଇଗଲା। ଏବେ ୟୁଟ୍ୟୁବକୁ ଯିବା, ଏଠି ଟଚ୍ କରିବେ। ଦେଖନ୍ତୁ, ଫାଷ୍ଟ ଉପରେ ଏଠି ଲେଖିବେ, ମାନେ ମୁଁ ଏଇଟା ଏକ୍ଜାମ୍ପଲ୍ ଦେଉଛି, ଭଲ ଭାବରେ ଭାବନ୍ତୁ, ଏଇଟା ଉଦାହରଣ ଦେଉଛି ଆପଣଙ୍କୁ ଯେ ଆପଣ ଏଇଭଳିଆ ଆପଣ ପୋଷ୍ଟ କରିବେ। ସେମ୍ ଏଇଆ ନୁହଁ ଯେ ଆପଣ ସେମ୍ ଟୁ ସେମ୍ ଏମିତି ପୋଷ୍ଟ କରିବେ, ଠିକ୍ ଅଛି। ତ ମୁଁ ଏଠି ଦେବି I love you.
अरे कहना क्या चाहते हो?
କ'ଣ ହେଲା, ମୋତେ ଲଭ୍ you two କହୁନାହାନ୍ତି? କହିବେନି, ନ କୁହନ୍ତୁ, ଆପଣଙ୍କ ଇଚ୍ଛା। ଆକ୍ଚୁଆଲି ମୁଁ କୋଶ୍ଚିନ୍ଟା ଲେଖୁଛି, I love you, I love you, I love you ମୁଭିର ଓଡ଼ିଆ ସିନେମାର ହିରୋ କିଏ? ପ୍ରଶ୍ନବାଚକ ଚିହ୍ନ ଗୋଟେ ଦେଇଦେଲି। I love you ୱାର୍ଡ଼ଟା ତ ସମସ୍ତଙ୍କୁ ଜଣାଅଛି, ନହେଲେ ମୁଁ ଏଇଟା ଓଡ଼ିଆରେ ଲେଖିଥାନ୍ତି, I love you ଏମିତି ଲେଖିଥାନ୍ତି। କିନ୍ତୁ ମୁଁ ଏଇଟା ଇଂଲିଶରେ ଲେଖିଲି ଏଇଥିପାଇଁ ନା, ଛୋଟଠୁ ଆରମ୍ଭ କରି ବଡ଼ଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଅଛି ଏ ୱାର୍ଡ଼ଟାର ଅର୍ଥ କ'ଣ, ତେଣୁକରି ମୁଁ ଏଇଟା I love you ଲେଖିଛି। ଯଦି ଆପଣ କୌଣସି ବି ଆଉ କୌଣସି ବି ଯଦି ଲେଖୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଓଡ଼ିଆରେ ଲେଖିବା ପାଇଁ ଟ୍ରାଏ କରିବେ କମ୍ୟୁନିଟି ପୋଷ୍ଟରେ, ଠିକ୍ ଅଛି, ଓଡ଼ିଆରେ ଲେଖିବା ପାଇଁ ଟ୍ରାଏ କରିବେ, ଯେମିତି ଜଣେ ସଡ଼ନ୍ ବୁଝିପାରିବ। ଅପସନ୍ 1 କ୍ଲିକ୍ କଲି, ସିଦ୍ଧାନ୍ତ। Option 2 Sabyasachi, option 3 Babushan Mohanty, option 4 Anubhav Mohanty. ଏଇଠି ଯେଉଁ ଏତିକି ପୋଷ୍ଟ ଆପଣ ସିଲେକ୍ଟ କଲା ପରେ ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏ ତଳେ ଯେଉଁ ଅପସନ୍ 1 ଲେଖା ହେଇଛି, ଏ ତଳେ ଏଠି ଲେଖିବା ପାଇଁ ପଡ଼ିବ। ଓଡ଼ିଆରେ ଲେଖିଲେ ବି ହେବ, ମୁଁ ଇଂଲିଶରେ ଲେଖିଦେଉଛି ନା, ମୁଁ ଓଡ଼ିଆରେ ଲେଖୁଛି, ସିଦ୍ଧାନ୍ତ ମହାପାତ୍ର। ଏଠି ଗୋଟେ ମିନିଟ୍, 14 ବେଶୀ ଅକ୍ଷର ହେଇଗଲା, ବେକ୍ କରିବି, ଓଡ଼ିଆରେ ଲେଖିଦେବି ସିଦ୍ଧାନ୍ତ। ସିଦ୍ଧାନ୍ତ ମା ହେଉନି, ମହାପାତ୍ର ରହୁନି, ଖାଲି ସିଦ୍ଧାନ୍ତ ଲେଖିଦେଲି। ଏଠି ସବ୍ୟସାଚୀ ଲେଖିଦେଲି, ସିଦ୍ଧାନ୍ତ, ସବ୍ୟସାଚୀ, ବାବୁସାନ, ଅନୁଭବ ଲେଖିଦେଲି। ତ ଏବେ ଏଇଟା ମନେକର ମୁଁ ପୋଷ୍ଟ କରିବି, ଏବେ ଯଦି ମୁଁ ପୋଷ୍ଟ କରିବି, ଏବେ ପୋଷ୍ଟ ହେଇଯିବ। ଯଦି ଆପଣ ଚାହୁଁନଥିବେ, ନାଇଁ ଏବେ ପୋଷ୍ଟ କରିବିନି ମୁଁ, ଆକୁ ମୁଁ ସ୍କେଡ୍ୟୁଲ୍ ଦେଇଦେବି, ତ ଆପଣ ଏଠି ଦେଖନ୍ତୁ ପବ୍ଲିକ୍ ଅଛି, ଏଠି ଟଚ୍ କରିବେ। ଅଲ୍ ଚ୍ୟାନେଲ୍ ଦେଇଛି। ଯଦି ଆପଣ ଚାହିଁବେ ଅଲ୍ ଚ୍ୟାନେଲ୍ ମେମ୍ବରକୁ ଖାଲି ଦେଖିବା ପାଇଁ, ମାନେ କେବଳ ଆପଣଙ୍କର ସବସ୍କ୍ରାଇବର ମାନେ ହିଁ ଦେଖିବେ, ତାହେଲେ ଆପଣ ଏଠି ଅଲ୍ ଚ୍ୟାନେଲ୍ ମେମ୍ବର୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଥିବେ ନାଇଁ ପବ୍ଲିକ୍ ଖାଲି, ମାନେ ସମସ୍ତେ ଦେଖନ୍ତୁ ପୋଷ୍ଟକୁ, ତାହେଲେ ଆପଣ ପବ୍ଲିକ୍ ରଖିବେ। ଦେନ୍ ଏ ଯେଉଁ ଟାଇମ୍ ଚିହ୍ନଟା ଅଛି ସାଇଡ଼୍ରେ, ୟାକୁ କ୍ଲିକ୍ କରିବେ। ଯଦି ଆପଣ ଏବେ ପୋଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଆସନ୍ତାକାଲି ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ଇଚ୍ଛା ଯେଉଁଦିନ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ଡିସେମ୍ବର 19 ଅଛି, ମୁଁ ଏଠି ଟଚ୍ କରିଦିଏ, ମନେକର ଡିସେମ୍ବର 22। ଓକେ, ଟାଇମ୍ ହେଉଛି ମନେକର ମୁଁ ସନ୍ଧ୍ୟା, ସରି, ରାତି 9ଟା, ମନେକର ମୁଁ ରାତି 9ଟାରେ ଛାଡ଼ିଲି, ହେଲା 9ଟା PM। Okay ଉପରେ କ୍ଲିକ୍ କରିବି। ତାପରେ ତଳେ ଡନ୍ ଲେଖା ହେଇଛି। ଯଦି ଆପଣମାନେ ଡନ୍ ଉପରେ କ୍ଲିକ୍ କରିବେ, ତାହେଲେ ଏଇଟା ସ୍କେଡ୍ୟୁଲ୍ ହେଇକି ରହିଯିବ, ମାନେ ଏଇ ଡେଟ୍ରେ, ଏଇ ଟାଇମ୍ରେ, ପରଫେକ୍ଟ ଟାଇମ୍ରେ ଯାଇକି ପୋଷ୍ଟ ହେଇଯିବ। ଠିକ୍ ଅଛି। ତ ଏଇଭଳି ଆପଣମାନେ ଫଟୋ ପୋଷ୍ଟ କରିପାରିବେ। ଦୁଇଟା ଆପଣମାନଙ୍କୁ ଶିଖେଇଲି, ଗୋଟେ ହେଉଛି ଟେକ୍ସଟ ପୋଲ୍ ଶିଖେଇଲି, ଆଉ ଗୋଟେ ଫଟୋ ପୋଲ୍ ଶିଖେଇଲି। ଏବେ ଆପଣମାନଙ୍କୁ ମୁଁ ଶିଖେଇବି ନେକ୍ସଟ। ଏଠି ମୁଁ ଲେଖିବି କାଲି ଆସିବ ନୂଆ ଭିଡ଼ିଓ, ଦେଖିବାକୁ ଭୁଲିବେନି। ହେଲା, ଏତିକି ଖାଲି ଲେଖିଦେଲି, ଏମିତି ଗୋଟେ ଦେଇଦେଲି ସିମ୍ବଲ୍। ତାପରେ ଏଠି କିଛି ଇମୋଜି ଦେଇଦେବା, ସରି, କାଲି ଆସିବ ନୂଆ ପାଖରେ ଦେଇଦେବା ଇମୋଜିଟା। ହେଲା, ଏମିତି ଖାଲି ଲେଖି ଯଦି ପୋଷ୍ଟ କରିଦେବି, କେବଳ ଏଇ ଲେଖାଟା ହିଁ ଯିବ ପୋଷ୍ଟ ହେଇକି। ତ ଏଇ ଲେଖାଟାରେ କ'ଣ ଆସିବ? ଲାଇକ୍ ଆସିବ, କମେଣ୍ଟ ଆସିବ। ଠିକ୍ ଅଛି। କିନ୍ତୁ ଏଠି କିଛି ଭୋଟ୍ ଫୋଟ୍ ସିଷ୍ଟମ୍ ନାହିଁ କି ଫଟୋ ଫଟୋ ସିଷ୍ଟମ୍ ନାହିଁ। ତ ଏଇଟା ଯଦି ମୁଁ ପୋଷ୍ଟ କରିବି, ଏଇଟା ବି ସେମ୍। ଯଦି ଆପଣ ସ୍କେଡ୍ୟୁଲ୍ ଦେବା ପାଇଁ ଚାହିଁବେ ଦେଇପାରିବେ, ପବ୍ଲିକ୍ ଯଦି ନ କରିବା ପାଇଁ ଚାହିଁବେ କରିପାରିବେ, ସେମ୍ ଟୁ ସେମ୍, ସବୁ ପ୍ରୋସିଜର୍ ସେମ୍। ଓକେ, ତ ଏଇଭଳି ଭାବରେ ଆପଣ ପୋଷ୍ଟ ଉପରେ କ୍ଲିକ୍ କଲେ ମଧ୍ୟ ପୋଷ୍ଟ ହେଇଯିବ ଏଇଟା। ଓକେ, ଡିସକାର୍ଡ଼, ବର୍ତ୍ତମାନ ମୁଁ ଏବେ କାଟିଦେଲି। ଏବେ ଆପଣମାନଙ୍କୁ ମୁଁ କହିବି ଆପଣମାନେ ଏଇ ଯେଉଁ କମ୍ୟୁନିଟି ପୋଷ୍ଟକୁ କେମିତି ଭାଇରାଲ୍ କରିବେ। ଭାଇରାଲ୍ କରିବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି ଏଇ ଯେଉଁ ଇମେଜ୍ ବାଲା ପୋଲ୍ ମୁଁ ଦେଖେଇଲି, ଯେଉଁ ଅନୁଭବ ସିଦ୍ଧାନ୍ତ ଏଗୁଡ଼ା ଯେଉଁ ସବୁ ଦେଖେଇଲି, ଆପଣଙ୍କୁ ଇମେଜ୍ ବାଲା ପୋଲ୍ କରିବାର ଅଛି। ଆପଣଙ୍କ କମ୍ୟୁନିଟି ଟ୍ୟାବ୍ରେ ଇମେଜ୍ ଗୁଡ଼ାକୁ ପୋଲ୍ କରିବେ। ଟେକ୍ସଟ ପୋଲ୍ କଲେ ବି ହେବ, କିନ୍ତୁ ଟେକ୍ସଟ ପୋଲ୍ ଅପେକ୍ଷା ଇମେଜ୍ ପୋଲ୍ ବେଶୀ ଭାଇରାଲ୍ ହେଇଥାଏ। କାହିଁକିନା ଲୋକଙ୍କୁ ଗୋଟେ ଅଡ଼ିଓଟେ ଲୋକଙ୍କୁ ଶୁଣିବା ପାଇଁ ଯେତିକି ଭଲ ନ ଲାଗେ, ଭିଜୁଆଲଟା ଦେଖିବା ପାଇଁ ଲୋକଙ୍କୁ ସେତିକି ଭଲ ଲାଗେ। ସେଥିପାଇଁ ଆମେ ଯଦି ଗୋଟେ ଖାଲି ଲେଖିକି ଛାଡ଼ିଦେବା, ତ ଯିଏ ଭୋଟ୍ ନ କରିବ, ମାନେ ଯିଏ ବି ଭୋଟ୍ କରିବ ବହୁତ କମ୍ ଭୋଟ୍ ଆସିବା ବଦଳରେ ଯଦି ଆମେ ଫଟୋ ସହିତ ଛାଡ଼ିବା, ତାହେଲେ ତାଠୁ ଅଧିକ ଭୋଟ୍ ଆସିବ। ତ ସେଥିପାଇଁ ଆପଣମାନେ ଟ୍ରାଏ କରିବେ ଫଟୋ ପୋଷ୍ଟ କରିବା ପାଇଁ। ଠିକ୍ ଅଛି, ଇମେଜ୍ ପୋଲ୍ କରିବେ। ଦେନ୍ ମନେ ରଖନ୍ତୁ, ଇମେଜ୍ ପୋଲ୍ ଯେତେବେଳେ କରିବେ, ଯେମିତି ଆପଣଙ୍କୁ କହିଲି ଓଡ଼ିଆରେ ଯେମିତି ତଳେ ଲେଖିବେ, ଉପରେ ଯେମିତି ଲେଖିବେ, ସେମ୍ ଟୁ ସେମ୍ ସବୁ ଓଡ଼ିଆରେ ଲେଖିବେ, ତାପରେ ପୋଷ୍ଟ କରିବେ। ଓକେ, ତାପରେ ଯେତେବେଳେ ଆପଣ ଲେଖିବେ, ଯେତେବେଳେ ଉପରେ କିଛି ଲେଖିବେ, ପୋଷ୍ଟ କରିବେ, ସେଠି ଆପଣ ଯେଉଁ ଲେଖିଥିବେ, ଏବେ ମୁଁ ଯେମିତି ଲେଖିଲି "I love you Odia movie" କେଉଁ ହିରୋର, ତ ଯିଏ ବି ଜାଣିଛି ଅନୁଭବ ମହାନ୍ତିଙ୍କର, ତ ସିଏ ଅନୁଭବ ଉପରେ କ୍ଲିକ୍ କରିବ। ଓକେ, ଯଦି ମୁଁ ଅପସନ୍ରେ ଅନୁଭବ ମହାନ୍ତିକୁ ରଖିନଥାନ୍ତି, ଆଉ କାହାକୁ ଗୋଟେ ରଖିଥାନ୍ତି, ତାହେଲେ ସେଠି କ୍ଲିକ୍ ଆସିଥାନ୍ତା କି? ଆସିନଥାନ୍ତା। ସେଠି କ'ଣ ଆସିଥାନ୍ତା? ସେଠି କମେଣ୍ଟ ଆସିଥାନ୍ତା। କମେଣ୍ଟ କ'ଣ ଆସିଥାନ୍ତା ଯେ ଆରେ ଭାଇ, ତୁ ତ ଅନୁଭବ ମହାନ୍ତିର ଫଟୋ ଦେଇନୁ, ଆମେ କାହାକୁ କ୍ଲିକ୍ କରିବୁ? ବୁଝିପାରୁଛନ୍ତି ନା? ଯିଏ ବି ଆସିବ ମନ ଇଚ୍ଛା ଗାଳି ଗଣ୍ଡେ କରିକି ଆମକୁ ଯିବ। କିନ୍ତୁ ଯେତେବେଳେ ଆମକୁ ଗାଳି ଗଣ୍ଡେ ଆସିକି କରିବ, ସେତେବେଳେ ଆପଣ ଭାବିବେନି ଯେ ସିଏ ମୋତେ ଗାଳି କରୁଛି, ଇଏ ସିଏ, ଟୋଟାଲ୍ ବି ଟେନସନ୍ ନାହିଁ। ସେ ଗାଳି କରୁଛି ମାନେ ଆପଣଙ୍କର ଇମ୍ପ୍ରେସନ୍ ବଢ଼ଉଛି। କେମିତି ବଢ଼ଉଛି ମୁଁ କହୁଛି, ୱେଟ୍। ଆପଣ କ'ଣ କରିବେ, ମନେକର ଆଉ ଗୋଟେ ଲେଖିଦେବେ ଓଡ଼ିଆ ହିରୋ ଅନୁଭବର ସ୍ପେଲିଂ କ'ଣ? ଓକେ, ସ୍ପେଲିଂ କ'ଣ? ଅନୁଭବ, NUBHAB, NUBHAV, NUBHAV, NBHUV, ମାନେ ଚାରି ପ୍ରକାର ଲେଖିଦେବେ। ଆ ଭିତରୁ ଭୁଲ କେଉଁଟା ଆପଣ ଉପରେ ଲେଖିଦେବେ, ଅନୁଭବ ମହାନ୍ତିର ସଠିକ୍ ସ୍ପେଲିଂ କ'ଣ, ଏମିତି ଲେଖିଲେ ମନେକର, ତ ଯିଏ ବି ଦେଖିବ ସଠିକ୍ ସ୍ପେଲିଂ ବୋଲେ ସେ ଯେଉଁଟା ଆମେ ପୋଷ୍ଟ କରିଥିବା କମ୍ୟୁନିଟି ପୋଷ୍ଟ ଗୁଡ଼ା, ସେ ସେଇଟା ଦେଖିବ, କିଛି ସମୟ ସେଇଠି ରହିବ, ଦେଖିବ, ଭାବିବ କେଉଁଟା ଭୁଲ ଅଛି, କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି, ଏମିତି ଦେଖିବ ସେ। ଠିକ୍ ଅଛି। ଏମିତି ଦେଖିଲେ ଫାଇଦା କ'ଣ? କମ୍ୟୁନିଟି ପୋଷ୍ଟଟା କେତେ ସମୟ ସେ ଦେଖୁଛି, ତା ପାଖକୁ ନୋଟିଫିକେସନ୍ ଯେତେବେଳେ ଯାଉଛି, ସେ ଯେତେବେଳେ ଦେଖିବ ସେଇଟାକୁ, ଯଦି ଆମେ ସେଇଭଳିଆ କିଛି କ୍ୱେଶ୍ଚିନ୍ ମାର୍କ ନ ଲଗେଇଥିବା, ସେଇଭଳିଆ କିଛି ଯଦି କରିନଥିବା କମ୍ୟୁନିଟି ଟ୍ୟାବ୍ରେ, ତାହେଲେ ସେ ଆମ ଭିଡ଼ିଓକୁ ସଡନ୍ ଟଚ୍ କରିକି ଛାଡ଼ିଦେବ। ଭିଡ଼ିଓ କହୁଛି, ସରି, ଆମର କମ୍ୟୁନିଟି ପୋଷ୍ଟକୁ। ଯଦି ଆମେ ସେମିତିଆ କିଛି ଲେଖିଥିବା ଯେଉଁଥିରେ କି ସିଏ କେତେ ସମୟ ରହିବ ଆମ କମ୍ୟୁନିଟି ପୋଷ୍ଟକୁ ଦେଖିବା ପାଇଁ, ଯଦି ସିଏ ମିନିମମ୍ 2 ମିନଟ୍ କି 1 ମିନଟ୍ ପ୍ଲସ୍ ଯଦି ଆକ୍ଟିଭ୍ ରହିଗଲା ସେଥିରେ, ତାହେଲେ ଆମ କମ୍ୟୁନିଟି ପୋଷ୍ଟର ଇମ୍ପ୍ରେସନ୍ ବଢ଼ିବ। ଇମ୍ପ୍ରେସନ୍ କେମିତି ବଢ଼ିବ? ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ କମ୍ୟୁନିଟି ପୋଷ୍ଟ ଯେତେବେଳେ ଆମେ ପୋଷ୍ଟ କରିବା, କମ୍ୟୁନିଟି ପୋଷ୍ଟ ହେଉ, ସର୍ଟସ୍ ହେଉ, ଭିଡ଼ିଓ ହେଉ, ଯାହା ବି ଆମେ ପୋଷ୍ଟ କରିବା, ୟୁଟ୍ୟୁବ୍ ଯଦି ଆମର ସବସ୍କ୍ରାଇବର 0 ବି ଥାଏ ନା, ୟୁଟ୍ୟୁବ୍ ତାକୁ ପାଖାପାଖି 20 ଜଣଙ୍କୁ ପଠାଇବ। ଯଦି ସେ 20 ଜଣରୁ ଏଟଲିଷ୍ଟ 10 ଜଣ ଯଦି କ୍ଲିକ୍ କରିଦେଲେ ନା, ଅଧାରୁ ଅଧା ଯଦି କ୍ଲିକ୍ କରିଦେଲେ, 10 ଜଣ ଯଦି କ୍ଲିକ୍ କରିଦେଲେ, ଦେନ୍ ସେ ୟୁଟ୍ୟୁବ୍ ପୁଣି ଥରେ ତାକୁ 50 ଜଣଙ୍କୁ ପଠାଇବ। 50 ଜଣ ଯଦି 25 ଜଣ କ୍ଲିକ୍ କରିଦେଲା ନା, ତାପରେ ୟୁଟ୍ୟୁବ୍ ତାକୁ 100 ଜଣଙ୍କୁ ପଠାଇବ। ବୁଝିପାରୁଛନ୍ତି ନା? ଠିକ୍ ସେଇଭଳି ଭାବରେ ଏଇ ଯେଉଁ କମ୍ୟୁନିଟି ପୋଷ୍ଟ ଯେତେବେଳେ ଆମେ କରିବା, ଯେତିକି ଆମର ସବସ୍କ୍ରାଇବର ଥିବେ, ସେଇ ସବସ୍କ୍ରାଇବରମାନଙ୍କ ପାଖକୁ ତ ପହଞ୍ଚିବ, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚିବନି। ଯେହେତୁ ଆମେ ପବ୍ଲିକ୍ କରିଛେ, ସମସ୍ତଙ୍କ ପାଖକୁ ପହଞ୍ଚିବ, କିନ୍ତୁ ଆମ ସବସ୍କ୍ରାଇବର ମାନେ ଆମକୁ ହୁଏତ ଲାଇକ୍ କରିପାରନ୍ତି, ହୁଏତ ନ କରିପାରନ୍ତି। ଯେହେତୁ ଆମେ ଏଇଠି ପବ୍ଲିକ୍ କ୍ଲିକ୍ କରିଛେ, ତ ଆମର ଏଇଟା ପବ୍ଲିକ୍ରେ ଭାଇରାଲ୍ ହେବା ପାଇଁ ଯିବ। ୟୁଟ୍ୟୁବ୍ର ଆଲଗୋରିଦମ୍ ଅନୁସାରେ ଯେତେବେଳେ ଆମେ ପୋଷ୍ଟ କରିବା, ତାକୁ ୟୁଟ୍ୟୁବ୍ ପୁଣି ଥରେ ସେମ୍ ଟୁ ସେମ୍ 20 ଜଣଙ୍କୁ ପଠାଇବ, ତାପରେ 50 ଜଣ ପଠାଇବ, ତାପରେ 100 ଜଣ ପଠାଇବ। ଯଦି ଆପଣଙ୍କର କମ୍ୟୁନିଟି ପୋଷ୍ଟ ସେଇଭଳିଆ କିଛି ହେଇଥିବ, ଆଟ୍ରାକ୍ଟିଭ୍ ହେଇଥିବ, ସେଇଭଳିଆ ଯଦି କୋଶ୍ଚିନ୍ ମାର୍କ ଥିବ, ସେଇଭଳିଆ ଯଦି କିଛି ଜିନିଷ ଥିବ, ତ ଡେଫିନେଟଲି ଯିଏ ନା ସିଏ କ୍ଲିକ୍ କରିବା ପାଇଁ ବାଧ୍ୟ ହେଇଯିବ। ତ ଏବେ ଆପଣମାନଙ୍କୁ ମୁଁ କହୁଛି ଆପଣମାନେ କ'ଣ ପୋଷ୍ଟ କରିବେ। ଏମିତି ଏକ ଜିନିଷ ଆପଣମାନେ ପୋଷ୍ଟ କରିବେ ଯେଉଁଟାକି ସମସ୍ତଙ୍କୁ ରିଲେଟ୍ କରୁଥିବ, ମାନେ ସମସ୍ତଙ୍କୁ। ଏକ୍ଜାମ୍ପଲ୍, ଛୋଟିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଶୀତ ଦିନେ ଆପଣଙ୍କୁ କ'ଣ ପିନ୍ଧିବା ପାଇଁ ଭଲ ଲାଗେ? ଓକେ, ତ ଚାରିଟା ଅପସନ୍ ଦେଇଦେବେ, ସେଥିରେ ଗୋଟେ ଜ୍ୟାକେଟ୍ ଥିବ। ଓକେ, ଯେଉଁଟା ଶୀତ ଦିନେ ସମସ୍ତେ ପିନ୍ଧନ୍ତି, ତ ଆପଣ ଦେଇଦେବେ ଜ୍ୟାକେଟ୍, ବ୍ଲେଜର, ସୁଇଟର କିମ୍ବା ଆଉ କ'ଣ ଡ୍ରେସ୍, ନର୍ମାଲ୍ ଡ୍ରେସ୍, ଏଭଳିଆ ଦେଇଦେବେ। ତ ଦେଖିବେ ଶୀତ ଦିନେ, ଯେହେତୁ ଶୀତ ଦିନେ ଆପଣ ପୋଷ୍ଟ କରିବେ କମ୍ୟୁନିଟିଟା, ତ ସମସ୍ତେ କ'ଣ କରିବେ? ଶୀତ ଦିନେ କିଏ ଜ୍ୟାକେଟ୍ ପିନ୍ଧୁଥିବ, ସେ ଜ୍ୟାକେଟ୍ ଉପରେ କ୍ଲିକ୍ କରିବ, ଡେଫିନେଟଲି କ୍ଲିକ୍ କରିବ। ଯଦି ଆପଣଙ୍କ ପାଖରୁ ଏମିତି ଗୋଟେ କୋଶ୍ଚିନ୍ ଆସୁଛି, ଆପଣ ନିଜେ ଭାବନ୍ତୁ, ଆପଣଙ୍କ ପାଖକୁ ଯଦି ଏମିତି କମ୍ୟୁନିଟି ପୋଷ୍ଟ ଆସୁଛି, ଆପଣ ଦେଉଛନ୍ତି ନା ଦେଉନାହାନ୍ତି ଭୋଟ୍? ଯଦି ଆପଣଙ୍କୁ କେହି ବି ଗୋଟେ କମ୍ୟୁନିଟିରେ ଆସିଥିବ ଯେ ଆପଣଙ୍କର ଦେଶ ନା, ଆପଣଙ୍କର କଣ୍ଟ୍ରି କ'ଣ, ଆପଣଙ୍କ ଦେଶ ନାଁ କ'ଣ, ତ ଏମିତି ଚାରିଟା ଦେଶ ଥିବ, ଇଣ୍ଡିଆର ଚିତ୍ରଟା ଆମର ଥିବ। ଯଦି ଇଣ୍ଡିଆ ଚିତ୍ରଟା ଆମର ଥିବ, ଆମର ଜାତୀୟ ପତାକା ଯଦି ଆମର ଥିବ, ତ ଆମେ ଡେଫିନେଟଲି ଇଣ୍ଡିଆ ଉପରେ କ୍ଲିକ୍ କରିବା, because we are Indians. ତ ସେଥିପାଇଁ ଯେହେତୁ ଆମେ ଓଡ଼ିଶାର, ତ ଆପଣ ଏମିତି କିଛି ମାନେ ପୋଷ୍ଟ କରିବେ ଯେଉଁଟାକି ଓଡ଼ିଆ ଲୋକଙ୍କୁ ରିଲେଟ୍ କରୁଥିବ, ଓଡ଼ିଆ ଲୋକଙ୍କୁ ସମସ୍ତଙ୍କୁ ଜଣାଥିବ। ଛୋଟିଆ ଏକ୍ଜାମ୍ପଲ୍ ପୁଣି ଥରେ ଆଉ ଗୋଟେ ଦେଉଛି। ମନେକର ଆପଣ ଦେଇଦେବେ, ଆପଣଙ୍କୁ ସକାଳ ବ୍ରେକଫାଷ୍ଟରେ କ'ଣ ଖାଇବା ପାଇଁ ଭଲ ଲାଗେ? ନୁଡ଼ୁଲ୍ସ, ଚାଉମିନ୍, ଗାରି ତରକାରୀ ମାନେ ବରା ତରକାରୀ, ନା ପୁରୀ ଉପମା ତରକାରୀ? ଆମ ବ୍ରହ୍ମପୁରରେ ପୁରୀ ଉପମା ଫେମସ୍। ତ ଏଇଭଳିଆ ଆପଣ ଦେଇପାରିବେ। ତ ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା ଡେଫିନେଟଲି କ୍ଲିକ୍ କରିବ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର କମ୍ୟୁନିଟି ଟ୍ୟାବ୍କୁ ପୋଷ୍ଟ କରିବେ। ଓକେ, କେମିତି ପୋଷ୍ଟ କରିବେ? ଇମେଜ୍ ବାଲା ପୋଷ୍ଟ କରିବେ। ଇମେଜ୍ ବାଲା ଯେତେବେଳେ ପୋଷ୍ଟ କରିବେ, ତାପରେ ଡେଫିନେଟଲି ଆପଣଙ୍କର ଭାଇରାଲ୍ ହେବ। ଭାଇରାଲ୍ ହେବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପରଫେକ୍ଟ ଟାଇମ୍ରେ, ପରଫେକ୍ଟ ସ୍କେଡ୍ୟୁଲ୍ରେ କଣ୍ଟିନ୍ୟୁସଲି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଆପଣମାନେ ସ୍ପେଲିଂ ଭୁଲ କରିବା ପାଇଁ ଟ୍ରାଏ କରିବେ। ଯଦି ଆପଣ ସ୍ପେଲିଂ ଭୁଲ କରୁଛନ୍ତି ନା, ତାହେଲେ ଆପଣଙ୍କୁ ବହୁ ମାତ୍ରାରେ ଅନ୍ୟମାନେ କମେଣ୍ଟ ଦେବେ। କମେଣ୍ଟ ଦେଲେ ୟୁଟ୍ୟୁବ୍ର ଆଲଗୋରିଦମ୍ ହେଉଛି, ଯଦି ଆପଣ ଗୋଟେ କମ୍ୟୁନିଟି ପୋଷ୍ଟ କରିଛନ୍ତି, ଯଦି ସେଥିରେ କୌଣସି ରିଆକ୍ଟ ଆସେ, ରିଆକ୍ଟ ମାନେ ସେ ଗାଳି ହେଉ କି ଭଲ ହେଉ, ସେ ଲାଇକ୍ ହେଉ କିମ୍ବା ଡିସଲାଇକ୍ ହେଉ, ଯଦି ଅଧିକ ଆସିଲା, ତାହେଲେ ୟୁଟ୍ୟୁବ୍ ତାକୁ ପ୍ରମୋଟ୍ କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆମର କମ୍ୟୁନିଟି ଟ୍ୟାବ୍ରେ ବେଶୀ ମାତ୍ରାରେ କମେଣ୍ଟ ଆସିବ, ଯଦି ଆମେ ଗୋଟେ ଭୁଲ କିଛି ଲେଖିଦେଇଥିବା, ଓକେ, କିଛି ଗୋଟେ ଭୁଲ ଲେଖିଦେଇଥିବା, ତ ସେଠି କମେଣ୍ଟ ଆସିବ, ଆରେ ଭାଇ, ଆର ସ୍ପେଲିଂ ଏମିତି ନୁହଁରେ, କ'ଣ ଏମିତି ଫାଲତୁ ଭଳିଆ ଲେଖିଦେଉଛୁ? ମାନେ ଆସି ମନ ଇଚ୍ଛା ଗାଳି କରିବେ ଅଡ଼ିଏନ୍ସ ମାନେ। ତ ଗାଳି କରନ୍ତୁ ନା, ତ ଗାଳି କଲେ ହିଁ ଆମର ଇମ୍ପ୍ରେସନ୍ଟା ବଢ଼ିବ। ବୁଝନ୍ତୁ ଟିକେ ଡିପଲି, ଯେତେ ଆମକୁ ଗାଳି ମିଳିବ ସେ କମ୍ୟୁନିଟି ପୋଷ୍ଟରେ, ସେତେ ଆମର ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ବଢ଼ିବ। ଇମ୍ପ୍ରେସନ୍ ବଢ଼ିବ, କ୍ଲିକ୍ ଥ୍ରୁ ରେଟ୍ ବି ବଢ଼ିବ। ଦୁଇଟି ଯାକ ଯେତେବେଳେ ବଢ଼ିବ, CTR ଯେତେବେଳେ ବଢ଼ିଯିବ, ଇମ୍ପ୍ରେସନ୍ ବଢ଼ିଯିବ, ଦେନ୍ ଆମର କମ୍ୟୁନିଟି ପୋଷ୍ଟ ବି ଭାଇରାଲ୍ ହେଇଯିବ। ସେଥିପାଇଁ ମୁଁ କହୁଛି ବୋଲି ସବୁବେଳେ ଭୁଲ ଲେଖିବେନି ଏମିତି, ମାନେ ବେଳେବେଳେ ଭୁଲ ଲେଖିବେ। ଭୁଲ ଲେଖିଲେ ହିଁ ଆମର ଟିକେ ବେଶୀ ପୋଷ୍ଟ ଭାଇରାଲ୍ ହୋଇଥାଏ। ଦେଖୁଥିବେ ଆପଣମାନେ ଭଲ ଭାବରେ, ଯଦି ଜଣେ ଗୋଟେ ଭଲ କଥା କହୁଛି, ତା ଭିଡ଼ିଓ ଯେତିକି ଭାଇରାଲ୍ ନ ହେଉଥିବ, ଜଣେ ଯଦି ଅଭଦ୍ରରେ ଗାଳି କରୁଛି, ତା ଭିଡ଼ିଓ ସଡ଼ନ୍ ଭାଇରାଲ୍ ହେଉଥିବ। କ'ଣ ପାଇଁ ନା ଆଜିକାଲି ଲୋକ ବେଶୀ ଖରାପ ଜିନିଷ ଦେଖିବା ପାଇଁ ପସନ୍ଦ, ଭଲ ଜିନିଷ ନାହିଁ। ତ ସେଥିପାଇଁ ଏଇଭଳିଆ ହିଁ କରିବା ପାଇଁ ପଡ଼ିବ। ଲୋକଙ୍କ ମାଇଣ୍ଡକୁ ଆମକୁ କ୍ୟାପଚର୍ କରିବା ପାଇଁ ପଡ଼ିବ। ତାଙ୍କ ମାଇଣ୍ଡରେ କ'ଣ ଚାଲୁଛି, ତାଙ୍କ ମାଇଣ୍ଡକୁ ଆମକୁ ପଢ଼ିବା ପାଇଁ ପଡ଼ିବ। ସେମିତି କଲେ ହିଁ ଆପଣ ସକ୍ସେସଫୁଲ୍ ହେଇପାରିବେ ସବୁ କ୍ଷେତ୍ରରେ। ସାମ୍ନାବାଲାକୁ ଚିହ୍ନିବା ଦରକାର, ନହେଲେ ଏଇ ଦୁନିଆରେ ବଞ୍ଚିବା ମହାକଷ୍ଟ। ତ ମନେ ରହିଲା, ଆପଣମାନେ ଏମିତି କିଛି ପୋଷ୍ଟ କରିବେ ଯେମିତିକି ସମସ୍ତଙ୍କୁ ସେଇଟା ରିଲେଟ୍ କରୁଥିବ, ଆଉ ଯେମିତି ସମସ୍ତେ ରିଆକ୍ଟ କରିବା ପାଇଁ ବାଧ୍ୟ ହୋଇଯିବେ, ଆଉ ଯେମିତି ସମସ୍ତେ କମେଣ୍ଟ ଦେବା ପାଇଁ ବି ବାଧ୍ୟ ହୋଇଯିବେ। ସେଇଭଳି ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କ କମ୍ୟୁନିଟି ପୋଷ୍ଟ ଭାଇରାଲ୍ ହେବ। ଆଉ କମ୍ୟୁନିଟି ପୋଷ୍ଟ ଭାଇରାଲ୍ ହେଲା ପରେ ସେଇଥିରୁ ଆପଣମାନେ କେମିତି ପଇସା ଇନକମ୍ କରିବେ, ତାକୁ ନେଇକି ଆଉ ଗୋଟେ ଭିଡ଼ିଓ ଆଣିଦେବି, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କମ୍ୟୁନିଟି ପୋଷ୍ଟରେ ଆପଣ ଯେତେବେଳେ ଜିମ୍ ଆପଣ କ'ଣ ଦେବେ, ମେଲ୍ ଦେବେ, ଆପଣଙ୍କୁ କେମିତି ବ୍ରାଣ୍ଡର ପ୍ରମୋସନ୍ ପାଇଁ ଆସିବ ଅଫର୍, ଆପଣ କେଉଁ କେଉଁ କମ୍ପାନୀ ସହିତ କେମିତି ଡିଲ୍ କରିବେ, କେମିତି ପଇସା ଫାଇନାଲ୍ କରିବେ, ତ ସେଗୁଡ଼ା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି। ଠିକ୍ ଅଛି?
ତ ବାସ୍, ଆଶା କରୁଛି ଡେଫିନେଟଲି ଆଜିର ଭିଡ଼ିଓଟା ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଖିବା ପାଇଁ ମିଳିବ ଅଲ୍ ଓଭର୍ ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ସର୍ବପ୍ରଥମେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.